ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦିନ, ମାନେ ରାକ୍ଷୀ ପୂର୍ଣ୍ଣିମା। ଆମେ ଏବେ ଯାଉଛୁ ଅଙ୍କଲଙ୍କ ଘରକୁ। ମମି ବାନ୍ଧିବ ରାକ୍ଷୀ ଅଙ୍କଲଙ୍କୁ। ମମି ବାପା ଏখাନେ ରେଡ଼ି ହେଇଗଲେଣି, ମୋ ସାଙ୍ଗରେ ଯିବେ। ମମି ଜାଣିପାରୁନି କୋଉ ପଟେ ବସିବ। ବାପା ଆସିଗଲେ, ଗାଡ଼ିରେ ବସିଲେ। ଏବେ ଆମେ ଯିବୁ ଅଙ୍କଲଙ୍କ ଘରକୁ। ବାଏ କରିଦିଅ। ହଉ, ଆମେ ଜାଗା ଉପରେ ପହଞ୍ଚିକି ପୁଣି ଆପଣଙ୍କୁ ଦେଖେଇବା ଭିଜୁଆଲ। ବାଏ। ଅଲମୋଷ୍ଟ ଆମେ ପହଞ୍ଚି ଯାଇଛୁ ତାଙ୍କ ଆପାର୍ଟମେଣ୍ଟରେ। ମୋତେ ଛାଡ଼ିକି କୁଆଡ଼େ ପଳେଇଗଲେଣି। ଫୋର୍ଥ ଫ୍ଲୋରରେ ଆମେ ପହଞ୍ଚିଗଲେ। ଅଲମୋଷ୍ଟ ତାଙ୍କ ଘରେ ପହଞ୍ଚିଗଲେ।
ନମସ୍କାର।
ଭାସ୍କର ଅଙ୍କଲ ଆସିଗଲେ ସାମ୍ନାରେ।
ନମସ୍କାର।
ଏ ଦୁଇ ଜଣ ଗଧ ଶୋଇଛନ୍ତି ଖାଇକି। ଇଏ ହେଲା ଆମ ଲିପୁନ ପାଗଳା, ଇଏ ହେଲା ଆମ ଲିଟନ ପାଗଳା। ଆରେ ଆରେ ଆରେ, ଲିଟନ ଏବେ ଗେମ୍ ଖେଳାରେ ବ୍ୟସ୍ତ। ମାର ମାର ଲିଟନ, ମାର ମାର। ଏଠି ଗୋଟେ ଯାଉଛି, ମାର ତାକୁ, ମାର। ଏଟା କିଏ ଏଟା?
ଏଟା ମୁଁ, ଆଉ କିଏ?
ଓହୋ, ଏଟା ତୁ। ମାର ମାର, ମାର ମାର ମାର। କମ୍ପ୍ୟୁଟର କୁଡୁ କୁଡୁ ଗଲା। ମାର ମାର ମାର। ଲିଟନ ଏବେ ଗେମ୍ ଫେମ୍ରେ ପାହାଡ଼ ପାହାଡ଼ ପୁରା ଚଢ଼ିକି ପୁରା ପଳେଇଲେଣି କୁଆଡ଼େ କୁଆଡ଼େ। ଦେଖିକିରି ଗଳି ପଡ଼ିବୁ ପାହାଡ଼ ତଳକୁ କେତେବେଳେ। ମମି ଏବେ ରାକ୍ଷୀ ବାନ୍ଧୁଛନ୍ତି ଅଙ୍କଲଙ୍କୁ, ଭାସ୍କର ଅଙ୍କଲ। ଭାସ୍କର ଅଙ୍କଲ ଏବେ ନିଦରୁ ଏବେ ଉଠିକି ଆସିଛନ୍ତି। ମମି ଏବେ
ଆରେ, ଆସିଲୁନି କଣ ପାଇଁ? ଆଁ, ବୁଲି ବୁଲାକି ତ ଟିକେ ଯାଇଥାନ୍ତୁ।
ମିଠା ବାହାର କରୁଛନ୍ତି, ଅଙ୍କଲଙ୍କୁ ଖୁଆଇଦେବେ।
ସୁଗାର ବଢ଼ିଯାଇଛି ପୁରା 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 ବଢ଼ିଯାଇଛି। ମିଠା 345।
ହଁ।
ପୁରା ମିଠା ପୁରା।
ମୁଁ ଏବେ ଆସିଛି ଆପାର୍ଟମେଣ୍ଟ ଛାତ ଉପରକୁ। ମମି ବାପା ଏବେ ତଳେ କଥା ହେଉଛନ୍ତି ତାଙ୍କ ସହିତ। ଟିକେ ପୂର୍ବରୁ ବର୍ଷା ହେଉଥିଲା, ଏବେ ରିସେଣ୍ଟଲି ଛାଡ଼ିଲା।
ଟିକେ ଥଣ୍ଡା ପବନ ଖାଇବାକୁ ଟିକେ ଉପରକୁ ଆସିଲି ମୁଁ। ଦେଖନ୍ତୁ ଭିଉ। ବହୁତ ଟାଇମ୍ ହେଇଗଲାଣି। ଏବେ ଯିବା, ଘରକୁ ଯିବା। ଲିଫ୍ଟ ବାହାରକୁ ଏବେ ଆସିଲି, ଯିବା। ହଁ, ଲିଫ୍ଟ ତଳେ ବହୁତ ପାଣି। ଶିଉଳି ଫିଉଳି ଲାଗିଯାଇଛି, କେଉଁଠି ଗୋଡ଼ ଖସିଯିବ। ମୋତେ ଧୀରେ ଧୀରେ ଯିବାକୁ ପଡ଼ୁଛି। Oh my God, oh my God. ଏ ସବୁବେଳେ ଏମିତି ପାଣି ହେଇଯାଉଛି ଏଠି? ହଁ ଆଉ ଶିଉଳି ଫିଉଳି ଲାଗିକି ମାନେ ଚାଲିକି ଗଲେ କୋଉଠି ସ୍ଲିପ୍ ହେଇଯିବ। ହଁ, ଏ ଯୋଉ ପାଉଡର, ବ୍ଲିଚିଂ ପାଉଡର ଫାଉଡର ଟିକେ ପକା। ହଁ। ମମି ବାପା ତଳେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ମୋତେ। ହଁ, ବାଇ କରିଦେ। ଏଇଠି ଏଇଠି ଏପଟେ ବାଇ କରିଦେ। ହଁ, ଚାଲ ଗାଡ଼ିରେ ବସ, ଯିବା ଆମେ ଘରକୁ ପଳେଇବା। ଏବେ ଆମେ ବାହାରିଲୁ ଘରକୁ। ହୁଁ, ଯିବା। ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। ଏବେ ଡ୍ରେସ୍ ଚେଞ୍ଜ ଚାଞ୍ଜ କରିସାରିଲେଣି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ମୁଁ ବି ଆଜି ସକାଳେ ରାକ୍ଷୀ ପିନ୍ଧିଛି, କିନ୍ତୁ ମୋ ଭଉଣୀର ଦେହ ଯେହେତୁ ଖରାପ ଅଛି, ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ସେଥିପାଇଁ ଭିଡ଼ିଓ କରିଥିଲି, ବଟ୍ ମୁଁ ସେ ସିନ୍ ଗୁଡ଼ା ସବୁ କାଟି ଦେଇଛି। ସେ କହିଲା, ନାଇଁ, ମୋର ଥଣ୍ଡା ହେଇଛି, ମୁଁ ଭଲ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିନି, ତେଣୁକରି ମୋର ଭିଡ଼ିଓ କିଛି ଅପଲୋଡ଼ କରିବୁନୁ। ସେଥିପାଇଁ ମୁଁ ସିନ୍ କାଟି ଦେଇଛି। ସେଇଟା ମୁଁ କହିବା ପାଇଁ ଭୁଲି ଯାଇଥିଲି ଆପଣଙ୍କୁ। ମୋତେ ଭୋକ ବି ଲାଗିଲାଣି, ମୁଁ ଯାଉଛି ଏବେ ଖାଇବାକୁ। ଓକେ, thank you, Jay Jagannath.